ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସେକ୍ସ ଷ୍ଟୋରି ଚ୍ୟାନେଲରେ। ସାଙ୍ଗମାନେ, ଆଜିର ଜୀବ ଷ୍ଟୋରିରେ ମୁଁ ଗୋଟେ ନିଜ ଜୀବନ ରିଆଲିଟି ବିଷୟରେ କହିବି, ଯାହାକି ଘଟିଥିଲା ମୋର 2 ବର୍ଷ ତଳେ, ଯେତେବେଳେ କରୋନା ହୋଇନଥିଲା। ସାଙ୍ଗମାନେ, ଏ ଷ୍ଟୋରିଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଟା ମୋ ରିଅଲ୍ ଲାଇଫ୍ ଉପରେ ଅବସ୍ଥିତ। କାରଣ କୌଣସି ଫେକ୍ ଷ୍ଟୋରି ନୁହଁ କି ମନଗଢ଼ା କାହାଣୀ ନୁହଁ। ତେଣୁକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଷ୍ଟୋରିଟାକୁ ଶୁଣିବେ, କାରଣ ମୋ ନିଜ ହୃଦୟକୁ ଖାଲି କରିବା ପାଇଁ ଏଟାକୁ ମୁଁ ନିଜେ କହୁଛି। ସୋ ସାଙ୍ଗମାନେ, ଷ୍ଟୋରି ଷ୍ଟାର୍ଟ କରୁଛି। ତବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏଇଟା ପ୍ରାୟ 2020 ମସିହାରେ, ଯେତେବେଳେ ମୁଁ +3 ଫାଇନାଲ୍ ଇୟର୍ରେ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ତା ନାଁ ହେଉଛି ପାୟଲ। ପାୟଲ ଦେଖିବାକୁ ଖୁବ୍ ସୁନ୍ଦର। ତା ଓ ସରି ଗାଇସ୍, ମାନେ ପାୟଲର ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କଲିନି। ପାୟଲ ଦେଖିବାକୁ ଖୁବ୍ ସୁନ୍ଦର, ହାଇଟ୍ ପ୍ରାୟ 5 ଫୁଟ 2 ଇଞ୍ଚ ହେବ, ଗୋରା ଦେହ, ଫିଗର ପ୍ରାୟ ଅଣ୍ଟା ପ୍ରାୟ 32, 33, 36 ଏତିକି ହେବ। ପାୟଲ ଦେଖିବାକୁ ମସ୍ତ ଟୋକି ଏକଦମ। ଯେଉଁ ଟୋକା ତାକୁ ଦେଖିବ, ହଲେଇ ନ ହଲେଇ ରହିପାରିବନି। ସାଙ୍ଗମାନେ, ପାୟଲକୁ ନୁହଁ, ଆମ କଲେଜର ସବୁ ସାଙ୍ଗମାନେ ମୋର ଚେଷ୍ଟା କରୁଥିଲେ ପଟେଇବାକୁ, କିନ୍ତୁ ପାୟଲ କାହାକୁ ବାସି ବାଳରେ ବି ପଚାରୁନଥିଲା। କିନ୍ତୁ ପାୟଲ ମୋ ଦ୍ୱାରା ଫସିଗଲା, କାରଣ ମୁଁ ଟିକେ ପାଠ ପଢ଼ିବାରେ ଭଲ। ସେଥିପାଇଁ ପାୟଲ ସବୁବେଳେ ମୋଠୁ ପାଠ ବୁଝିବାକୁ ଆସେ ଓ ଏହି ପାଠପଢ଼ା ବୁଝାବୁଝି ଭିତରେ ଆମ ଭିତରେ କେତେବେଳେ ଭଲ ପାଇବା ଜାଗ୍ରତ ହେଲା, ଆମେ ବି ମଧ୍ୟ ଜାଣିନୁ। ସାଙ୍ଗମାନେ, ଏମିତି ପ୍ରାୟ ଚାଲିଲା ଓ ସେତେବେଳକୁ ଆମ ଫିଫ୍ଥ ସେମିଷ୍ଟାର ଆରମ୍ଭ ହେଲା। ସେତେବେଳେ ପାୟଲର ଘରେ ଗୋଟେ କିଛି ପ୍ରୋବ୍ଲେମ୍ ହେଲା ଓ ସରି, ତାଙ୍କ ଡ୍ୟାଡ଼୍ ମରିଯାଇଥିଲେ। ତାଙ୍କ ଡ୍ୟାଡ଼୍ ମରିଗଲା କ'ଣ, ତାର ଫାଇନାନ୍ସିଆଲି ବହୁତ ଇସ୍ୟୁ ହେଲା ଓ ସେ ମଧ୍ୟ ତାଙ୍କୁ ଜାଣିଥିଲେ ଯେ ପାୟଲ ଘର ଏତେ ମାନେ ଆର୍ଥିକ ଅନୁଭବ ଭଲ ନୁହଁ। ତେଣୁକରି ପାୟଲ ସମସ୍ତଙ୍କୁ ହେଲ୍ପ ମାଗିଲା, କିନ୍ତୁ କେହି ହେଲ୍ପ କଲେନି। ଶେଷରେ ସିଏ ମୋତେ ହେଲ୍ପ ମାଗିଲା। ସାଙ୍ଗମାନେ, ମୁଁ ହେଲ୍ପ ମଧ୍ୟ କରିଦେଲି। ତାପରେ ପାୟଲ ବହୁତ ଖୁସି ହେଇଗଲା ଓ ସେଇଦିନ ମୁଁ ଯେତେବେଳେ ହେଲ୍ପ କରିଥିଲି, ସେ ମୋତେ ଗୋଟେ ଚୁମା ଦେଲା। ପାୟଲର ଚୁମା ପାଇକି, କାରଣ ଜାଣିଥିବେ ସାଙ୍ଗମାନେ, ମୁଁ ଏତେ ହିଷ୍ଟ୍ରିଆ ନୁହଁ କି କୌଣସି ଝିଅକୁ ଏତେ ଆକର୍ଷିତ ହେବି, କିନ୍ତୁ ପାୟଲ ସେଇ ଜିନିଷଟା ମୋତେ ବହୁତ ମଦହୋଶ କରିଦେଲା ଓ ମୋର ଏମିତି କିଛି ଦିନ ବିତିଗଲା ଓ ପାୟଲ ଓ ମୋର ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। କିଛି ଦିନ ପରେ ଆମେ ମୋ ଭାବିଲି, ମୋ ସାଙ୍ଗମାନେ ଗୋଟେ ଥର ଆମେ ବସିଥାଉ, କଥାବାର୍ତ୍ତା ହେଉଥାଉ ଓ ମୋର ଗୋଟେ ସାଙ୍ଗ ବାଦଲ ବୋଲି ଗୋଟେ ସାଙ୍ଗ ମୋ, ସିଏ କ'ଣ କଲା ନା, ମୋତେ ବିପି ଦେଖାଇଦେଲା। ବିପି ଦେଖାଇଲା ପରେ ସାଙ୍ଗମାନେ ଜାଣିଥିବେ ଯେ ପୁଅମାନଙ୍କ ମନରେ କାମ ଭାବନା ଜାଗ୍ରତ ହୁଏ ଓ ଏହିପରି କିଛି ଦିନ ଚାଲିଲା। ଚାଲୁ ଚାଲୁ କିଛି ଦିନ ବିତିଗଲା ପରେ ଏମିତି ମୋର ବି ମଧ୍ୟ ସେଇ ଜିନିଷ ପ୍ରାକ୍ଟିକାଲି କରିବାକୁ ଇଚ୍ଛା ହେଲା। ସାଙ୍ଗମାନେ, ମୁଁ କହିଲି କେମିତି କ'ଣ କରିବି, କେମିତି କ'ଣ କରିବି? ବହୁତ ଟୋକି ଖୋଜିଲି, କିନ୍ତୁ କେହି ସାଥ ଦେବାକୁ ରାଜି ହେଲେନି। ତାପରେ ମନେ ପଡ଼ିଲା ଯେ ପାୟଲକୁ ମାଗିଲେ ନିଶ୍ଚିତ ପାୟଲ ଦେବ। ପାୟଲ ପାଖକୁ ଗଲି ଓ ପାୟଲ ଜାଣି ଜାଣିକି ପାୟଲର ଅଜଣା ଅଜଣା ହାତ ଧରିବା, କେତେବେଳେ ତା ଅଣ୍ଟା ଚିମୁଟିବା, କେତେବେଳେ ତାକୁ ଏମିତି ହାତ ମାରିଦେବା, ଏମିତି ହେଇକି କଲି। ସାଙ୍ଗମାନେ, ପାୟଲ ମଧ୍ୟ ମୋତେ ଏତେ ବିରୋଧ କରେନି। ମୁଁ ଭାବୁଥାଏ, କିରେ ବେଧଟା କିରେ, ଏଇଟା ଶଳାଟା ଏମିତି ଜାଣି ଜାଣି ହେଉଛି। ଦେଖିଲା ବେଳକୁ କିନ୍ତୁ ମୋ ସାଙ୍ଗମାନଙ୍କଠୁ ଯାହା ଜାଣିବାକୁ ପାଇଲି ଯେ ପାୟଲ ମୋତେ ମନରେ ମନରେ ଭଲ ପାଉଛି, କାରଣ ସେ ପର୍ଯ୍ୟନ୍ତ ମୋର ପାୟଲର ଏତେ ମାନେ ଘନିଷ୍ଠତା ହେଇନଥିଲା। ହେଇଥିଲା, କିନ୍ତୁ ଏତେ ଘନିଷ୍ଠତା ହେଇନଥିଲା। ତାପରେ ଗୋଟେ ଦିନ ଆସିଲା, ଫେବୃଆରୀ ମାସ ହୋଇଗଲା ଓ ଠିକ୍ ମୁଁ ଜାଣିନଥିଲି ଭାଲେଣ୍ଟାଇନ୍ ଡେ କ'ଣ। ମୋ ସାଙ୍ଗମାନେ କହିଲେ, ଆଜି ଯାହା ପାୟଲକୁ ପ୍ରପୋଜ୍ କର, ନିଶ୍ଚିତ ତୋ ମନସ୍କାମନା ପୂରଣ ହେବ। ସାଙ୍ଗମାନେ, ମୁଁ ମଧ୍ୟ ମୋ ସାଙ୍ଗମାନଙ୍କ କଥା ମାନି ଠିକ୍ ଭାବିଲି, ଗୋଲାପ ଫୁଲ ଖୋଜିଲି, କିନ୍ତୁ ଶଳା ଜାଣିଥିବେ ଯେ ଭାଲେଣ୍ଟାଇନ୍ ଡେ ଦିନ ଟୋକା ମାଗିଆ ଦଳ ସବୁ ମାଗିଆ ଫୁଲ ତ ଫୁଲ, ଫୁଲର ମାଗିଆ କଣ୍ଟା ବି ରଖିବେନି। ତେଣୁକରି ମୁଁ ଭାବିଲି କ'ଣ ହେବ, କ'ଣ କରିବି, କେଉଁଠି ଫୁଲ ଆଣିବି? ଗଲି ସିଧା ସାଇବାବା ମନ୍ଦିରକୁ ଓ ସାଇବାବା ମନ୍ଦିରଠୁ ଭାଇନାଙ୍କୁ 100 ଟଙ୍କା ଦେଲି, ଗୋଟେ ଫୁଲ ନେଇକି ଆଇଲି। ଶଳା ପୁରା ପଇସା ୱେଷ୍ଟ ଟୋଟାଲ୍। ତାପରେ ଆଣିକି ଗଲି ଆଉ ପାୟଲକୁ ଯାଇ ପ୍ରପୋଜ୍ କଲି। ପାୟଲ ମଧ୍ୟ ରାଜି ହେଇଗଲା। ପାୟଲ ମୋର ସେଇଠି ଯାଇ ଗୋଟେ ପାର୍କକୁ ଗଲୁ। ସେଠି ବସି ବହୁତ କଥା ହେଲୁ ଆଉ ସେଇଠି ମୁଁ ପାୟଲକୁ କିସ୍ କରିବାକୁ ଟ୍ରାଏ କଲି, କିନ୍ତୁ ପାୟଲ ବାଧା ଦେଲାନି। ତେଣୁକରି ମୋ ସାହସ ଆହୁରି ବଢ଼ିଗଲା ଓ ପାୟଲକୁ ମୁଁ ଭଲ କି ସେଦିନ କିସ୍ କଲି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଶାରୀରିକ ସମ୍ପର୍କ କିଛି ରଖିନଥାଉ। ଓ ଏହିପରି କେତେ ଦିନ, କିଛି ଦିନ ବିତିଗଲା। ଆମର ଫାଇନାଲ୍ ସେମିଷ୍ଟାର ହେବାକୁ ଆସିଗଲା ଆଉ ଫାଇନାଲ୍ ସେମିଷ୍ଟାର ମଧ୍ୟ ସରିଗଲା, କିନ୍ତୁ ପାୟଲ ମୋର ଏପର୍ଯ୍ୟନ୍ତ ହେଲାଣି କିଛି କୌଣସି ହେଇନଥାଏ। ପାୟଲର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଥିଲା। ତେଣୁକରି ମୁଁ ଗୋଟେ ପ୍ରାଇଭେଟ୍ ରୁମ୍ରେ ଜବ୍ କରିଥିଲି। ମୋ ସାଙ୍ଗର ଆଉ ମୋର ଜବ୍ କରୁଥିଲୁ ଓ ଗୋଟେ ଥର ପାୟଲ ମଧ୍ୟ ମୋତେ କହିଲେ ଯେ କେମିତି କ'ଣ କର, ମୋ ପାଇଁ ଗୋଟେ ଜବ୍ ଫବ୍ ବୁଝୁ। ତେଣୁକରି ମୁଁ ମୋ ବସ୍ଙ୍କ ସହ କଥା ହେଲି ଆଉ ବସ୍ ମଧ୍ୟ ରାଜି ହୋଇଗଲେ ଯେ ଗୋଟେ ଝିଅ ଏମ୍ପ୍ଲୟ ରହିଲେ ନିଶ୍ଚିତ ଭାବରେ ବିଜନେସ୍ରେ ମୋଟିଭେସନ୍ ବଢ଼ିବ। ତେଣୁକରି ସେ ମଧ୍ୟ ରଖି ପାୟଲ ରହିଲା। ଆମ ଘରଠୁ ମୁଁ ଯେଉଁଠି ଯାଉଥିଲି ପ୍ରାୟ 45 କିଲୋମିଟର ଦୂର ଓ କିନ୍ତୁ ସାଲେରୀ ଅଧିକ ଥିବାରୁ ମୋତେ ବାଧେନି, କାରଣ ମୁଁ ମୋ ବାଇକ୍ ନେଇକି ପଳାଏ। ପାୟଲ ମଧ୍ୟ ଏବେ ଡେଲି ଯିବା ଆସିବା କଲା। ଏମିତି କିଛି ଦିନ ବିତିଗଲା, କିନ୍ତୁ ଗୋଟେ ଦିନ ମାନେ ରିଟର୍ଣ୍ଣ ଆସିଲା ବେଳୁ ବହୁତ ଜୋରରେ ବର୍ଷା ପବନ ହେଉଥାଏ। ବର୍ଷା ପବନ ହେଲା ବୋଲି ପୁରା ଅଲଗା ପ୍ରକାର ହେଲା ଓ ତାପରେ ତାପରେ ଆମେ ଆସିଲୁ, ଗୋଟେ ସାଙ୍ଗ ଘରେ ରହିଗଲୁ। ସାଙ୍ଗ ଘରେ ରହିଲା ପରେ ମୋ ସାଙ୍ଗ ବୋଧେ ସେଦିନ ତା ମା ବାବା କୁଆଡ଼େ ଯାଇଥିଲେ। ସାଙ୍ଗ ଆସିଲା, ଖୋଲିଲା ଆଉ ତାଙ୍କ ଘର ଖୋଲିଲା ପରେ ଆମେ ଗଲୁ, ତା ସେ ବସିଲୁ, ବହେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ପାୟଲ ମୋ ସାଙ୍ଗେ କହିଲା, ମୁଁ ଘରକୁ ଯିବା, କ'ଣ କରିବା, କେମିତି ଫୋନ୍ ଯିବା। ତାପରେ ସେତେବେଳକୁ ପ୍ରାୟ ରାତି 10:30 ହେଇଗଲାଣି। ଆମେ ପାୟଲ କହିଲା, ଚାଲ ଘରକୁ ପଳେଇବା। ମୁଁ କହିଲି, ଏରେ ଏତେ ଜୋରରେ ବର୍ଷା ପବନ ହେଉଥାଏ, ବର୍ଷା ପବନ ବଢ଼ୁଛି, କେମିତି କ'ଣ ଯିବା? ତାପରେ ମୁଁ ତାଙ୍କ ଘରକୁ ଫୋନ୍ କଲି ଆଉ ତାଙ୍କୁ ମନା କରିଦେଲି କି ଆଜି ଆଉ ଆମେ ଯିବୁନି, ମନା କରିଦେ। ସିଏ ମଧ୍ୟ ସେଇଆ କଲା। ତାଙ୍କ ଘରେ ମଧ୍ୟ କିଛି ଅବଜେକ୍ସନ୍ କଲେନି। ସେଥିପାଇଁ ମୋର ସାହସ ବଢ଼ିଗଲା। ମୁଁ କହିଲି, ଆଜି ଯେମିତି ପାୟଲ ସାଙ୍ଗରେ କିଛି ନା ଟାଣି ପେଁ ପେଁ କରିବି। ଆଉ ତାପରେ ପାୟଲ ମଧ୍ୟ ରାଜି ହେଇଗଲା। ପାୟଲ ମୋର ଗଲୁ। ମୋ ସାଙ୍ଗକୁ ମୁଁ ଗୋଟେ କହିଲି, ସାଙ୍ଗ, ଯାହା ଗୋଟେ ହଉ କରେ, ତୁ ଯାହା ଉପର ରୁମ୍କୁ ତୁମର ପଳା, ମୁଁ ଆଜି ଏଇଠି ଶୋଇବି, ତୁ ପଳା, ଯାହା ଗୋଟେ ମାଲଫାଲ ବ୍ୟବସ୍ଥା କରିବି। ଆଉ ଏମିତି ସାଙ୍ଗକୁ କହିଲି। ସାଙ୍ଗକୁ କହିଲା ପରେ ସାଙ୍ଗ ମୋର ରାଜି ହେଇଗଲା ଓ ତା ଉପର ରୁମ୍ ପଳେଇଲା। ମୁଁ ଆଉ ପାୟଲ ଅଲଗା ଅଲଗା ରୁମ୍ରେ ଶୋଇଥାଉ ଓ ମୁଁ ମନେ ମନେ ଭାବୁଥାଏ ଯେ କେମିତି ପାୟଲକୁ ଆଜି ଗେହିବି ଓ ଭାବି ଭାବିକି ମୁଠି ମାରି ଚାଲିଥାଏ। ଏମିତି କିଛି ସମୟ ଚାଲିଲା ପରେ ପାୟଲ ମଧ୍ୟ ରେଡ଼ି ହେଇଯାଇଥିଲା। ଗୋଟେ ଘଡ଼ କରି ଜୋରରେ ମାରିଲା, ମୁଁ ମଧ୍ୟ ଠୋକିନି ଚମକିଗଲି ଆଉ ସାଡ଼େ ପାୟଲ ମଧ୍ୟ ଚମକି ପଡ଼ିଲା। ଆଉ ପାୟଲ ଏବେ ଆସିଲା ମୋ ରୁମ୍କୁ, କହିଲା, ମୋତେ ଭାରି ଡର ଲାଗୁଛି, ପ୍ଲିଜ୍ ମୁଁ ତମ ପାଖରେ ଆଜି ଟିକେ ଶୋଇବି, ପ୍ଲିଜ୍ ମୋତେ କିଛି ଶୋଇବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଶୋ ଆସିକି। ମୁଁ ଏତେବେଳକୁ ପୁରା ପୁରା ମନେ ମନେ ଖୁସି ହେଇଯାଇଥାଏ ଯେ ପାୟଲ ଆଜି ମୋ ପାଖେ ଶୋଇବ କି ପ୍ରଭୁ, ଆଜି ମୋ ମନସ୍କାମନା ଯେମିତି ହଉ ପୂରଣ ହେବ। ତାପରେ ମୁଁ ଜାଣି ଜାଣିକି ପାୟଲକୁ ମୋ ଆଡ଼କୁ ବାଣ୍ଡଟା ଦେଖି ଶୋଇଲି। ସେତେବେଳେ ମୋ ବାଣ୍ଡ ପୁରା 90 ଡିଗ୍ରୀ ହେଇଥାଏ। ମୁଁ ଏମିତି କରିକି ପୁରା ହାତ ବୁଲେଇଲା ବେଳକୁ ପାୟଲ ଦୁଧ ଉପରେ ମୋ ହାତ ପଡ଼ିଗଲା ଓ ପାୟଲ ମଧ୍ୟ ସାଙ୍ଗେ ସାଙ୍ଗେ କହିଲି, ସରି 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 ପାୟଲ, ସରି। ତାପରେ ସେ କହିଲା, ନାଇଁ କିଛି ନାହିଁ, ତମେ ପଡ଼ିଗଲା ଭୁଲ ସେ ଏ କହିକି ଶୋଇଗଲା। ମୁଁ କହିଲି, ହେ, ଏଇଟା ତ ଟୋକିରେ ପୁରା ଗରମ ହେଉଛି, ଟୋକି ଘିଆଁ ଖାଇବାକୁ ପ୍ରବଳ ଇଚ୍ଛା ଅଛି। ଆଉ ତାପରେ ମୁଁ ପାୟଲକୁ କହିଲି ଓ ତାପରେ ପାୟଲ ମଧ୍ୟ ରେଡ଼ି ହେଇଗଲା ଓ ତାପରେ ଆମେ କାର୍ଯ୍ୟକ୍ରମ କଲୁ। ତାପରେ ଶୋଇପଡ଼ିଲୁ। ମୁଁ ଜାଣି ଜାଣିକି ଶୋଇଥାଏ, ଅଭିନୟ କଲି। ସେତେବେଳକୁ କିନ୍ତୁ ମୋ ବାଣ୍ଡ ପୁରା 90 ଡିଗ୍ରୀ ଉଠିକି ଥାଏ। ପାୟଲ ସେତେବେଳକୁ ମୋ ପୁରା ଉତ୍ସାହିତ ହେଇଯାଇଥାଏ, କାରଣ ସେ ଭାବିଲା ମୁଁ ଘୁଙ୍ଗୁଡ଼ି ମାରୁଛି। ମୁଁ ଶୋଇପଡ଼ିଲି। ସିଏ ଆଉ ଡେରି ନକରି ସିଏ ଆଇଲା ଆଉ ମୋ ପ୍ୟାଣ୍ଟରୁ, ଜିନ୍ ପ୍ୟାଣ୍ଟରୁ ମୋ ଚେନ୍ ଖୋଲିଲା ଆଉ ମୋ ବାଣ୍ଡକୁ ଧରି ମୁଠି ମାରିବାକୁ ଲାଗିଲା। ମୁଁ ଭାବିଲି, ହେ, ପାୟଲଟା କେତେ ଖେଳାଳି କିରେ, ସେ ତ ଆଗରୁ କହିଥାନ୍ତା, ମୁଁ ତ କେତେ ଥର ଫାଟୁ ଫାଟୁ କରି ଗେହିଁ ସାରନ୍ତେଣି। ଏମିତି ହେଇଥାଏ ଭାବୁଥାଏ। ଓ ପାୟଲ ମଧ୍ୟ, ମୁଁ କହିଲି, ଏତେ ବେଧ, ଏମିତି କହିକି ସେ ମୋର ହଲେଇଲା। ସେତେବେଳକୁ ମୋ ବାଣ୍ଡ ଆହୁରି ହାର୍ଡ଼ ହେଇଯାଇଥାଏ। ଆଉ ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି ଆଉ ସିଧା ପାୟଲର ବ୍ରା ସହିତ ପୁରା ପ୍ୟାଣ୍ଟ ଖୋଲିଦେଲି। ସାଙ୍ଗେ ସାଙ୍ଗେ ପାୟଲ ଉ କରି ଆ ଆ କ'ଣ କରୁଛ କହିକି କହିଲା ଭିତରେ ମୁଁ ତା ମୋ ବାଣ୍ଡ ନେଇ ତା ବିଆରେ ପୁରେଇଦେଲି। ସେ ଆ ଆ କହିକି ବହୁତ ଜୋରେ ଚିଲେଇବା ଲାଗିଲା। ଓ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ସିଧା ଫାଟୁ ଫାଟୁ କରି ଫାଟୁ ଫାଟୁ କରି, ମୁଁ ଜୀବନରେ କେବେ କେଉଁ ଟୋକିକୁ ଘେଇଁ ନଥିଲି, କିନ୍ତୁ ପାୟଲକୁ ସେଦିନ ପ୍ରଥମ ଥର ଯେହେତୁ ଘେଉଁଥାଏ, ସେଥିପାଇଁ ପାୟଲକୁ ପୁରା ଫୁଲ୍ ସ୍ପିଡ଼ରେ ଗେହିଲି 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 ଗେହିଲି। ପ୍ରାୟ ଅଧଘଣ୍ଟା ଗେହିଲା ପରେ ମୋ ବୀଜ ଆସିବାକୁ ଲାଗିଲା। ମୁଁ କହିଲି, କେଉଁଠି ଛାଡ଼ିବି? ସେ କହିଲା, ମୋ ଭିତରେ ଛାଡ଼ିଦିଅ। ତାପରେ ମୁଁ ତା ଭିତରେ ଛାଡ଼ିଦେଲି ଆଉ ଶୋଇପଡ଼ିଲି। ସେତେବେଳକୁ ମୋ ବାଣ୍ଡ ପୁରା ଛୋଡ଼ି ହେଇଯାଇଥାଏ। ଏଥର ପାୟଲକୁ ଆହୁରି ଘିଆ ଖାଇବାକୁ ଇଚ୍ଛା ହେଲା। ପାୟଲ ଏବେ ଆସିଲା ଓ ମୋ ବାଣ୍ଡରେ ମୁହଁ ଲଗେଇ ମୋ ଚୁଚୁମିବା ଲାଗିଲା ଓ ଚୁଚୁମି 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 ଏମିତି ଚୁଚୁମିଲା ବେଳେ ସେ ଚୁଚୁମି ଚୁଚୁମି ମୋ ବାଣ୍ଡ ଏବେ ପୁଣି ଉଠିଲା। ସିଏ ଏବେ ମୋ ବାଣ୍ଡ ଉପରେ ବସି ପୁଞ୍ଚି ଖେଳିବାକୁ ଲାଗିଲା। ପୁରା ନନଷ୍ଟପ୍ ଡେଇଁ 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 ଏମିତି ଚାଲିଥାଏ ଚାଲିଥାଏ ଚାଲିଥାଏ। ଏମିତି ଚାଲି ଚାଲି ପ୍ରାୟ ସେ 25 ମିନିଟ୍ ଗଲା ପରେ ତାର ମୋ ବୀଜ ପୁଣି ବାହାରିବା ଟାଇମ୍ ହେଇଗଲା। ଏବେ ଥର ମୁଁ ତାକୁ କୁଣ୍ଢେଇକି ତଳେ ରହିଲି ଆଉ ଫୁଲ୍ ସ୍ପିଡ଼ରେ ତାକୁ ବାଟେଇଲି। ସେତେବେଳକୁ ସେ ରୁମ୍ରେ ଖାଲି ପଚ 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 କଚ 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 ସାଉଣ୍ଡ ହେଉଥାଏ। ପାୟଲର ମୋର ପୁରା ଥକି ଯାଇଥିଲୁ ଓ ଏବେ ମୁଁ ପାୟଲର ଭିତରେ ସବୁତକ ମାଲ ଛାଡ଼ିଦେଲି ଆଉ ପାୟଲ ଉପରେ ସେମିତି ପଡ଼ି ରହିଲି। ସକାଳୁ ଆସି ମୋ ସାଙ୍ଗ ଯେତେବେଳେ ଡୋର୍ ନକ୍ କରେ, ମୁଁ ଉଠିଲୁ ଓ ପାୟଲ ମୋର ଲୁଗା ସାର୍ଟ ପ୍ୟାଣ୍ଟ ପିନ୍ଧିଲୁ। ଆଉ କିନ୍ତୁ ସେଇଦିନଠୁ ଆମ ଭିତରେ ସମ୍ପର୍କ ଚାଲିନଥିଲା। ଏବେ ବି ପାୟଲର ମୋର ସେଇ ସମ୍ପର୍କ ଅଛି। ଯେତେବେଳେ ମୋର ଇଚ୍ଛା ହୁଏ, ମୁଁ ଯାଏ ପାୟଲକୁ ମନ ଶାନ୍ତି କରିଦେଇକି ଆସେ। ତାର ଯେତେବେଳେ ଇଚ୍ଛା ହୁଏ, ସେ ଦୌଡ଼ିକି ମୋ ପାଖକୁ ପଳେଇ ଆସେ। ଏବେ ପାୟଲର ମୋର ସେହି ସମ୍ପର୍କ ଜାରି ରହିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି, ଷ୍ଟୋରିଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଯଦି ଷ୍ଟୋରିଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, କାରଣ ଏବେ ରେଗୁଲାର ବେସିସ୍ ପର ଏମିତି ଷ୍ଟୋରି ଆସେ।
ଆଉ ଯଦି ସାଙ୍ଗମାନେ, ଆପଣମାନେ ପଇସା ନ କମାଇବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ବଢ଼ିଆ ଲିଙ୍କ୍ ଦେଇଛି। ଆପଣ ବାସ୍ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି ଏମ୍ ରିୱାର୍ଡ଼ ଆପ୍ଲିକେସନକୁ। ତାପରେ ଯାଇ ଗୋଟେ ପ୍ଲେ ଟାଇମ୍ରେ ଗୋଟେ ଜଷ୍ଟ ଗେମ୍ ପ୍ଲେ କରିକି ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଆପଣଙ୍କୁ 800 କଏନ୍ ପ୍ରଥମେ ସାଇନ୍ ଅପ୍ କରି ଆମ ଲିଙ୍କରୁ କରିବା ମିଳିଯିବ। ତାପରେ ଆପଣମାନେ ଗେମ୍ ପ୍ଲେ କଲା ପରେ ଆପଣଙ୍କର 4000 କଏନ୍ ହେଇଯିବ। ତାପରେ ଆସନ୍ତୁ, ଜଷ୍ଟ 25 ପେଟିଏମ୍ କ୍ୟାସ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କୁ ଜଷ୍ଟ କନଫର୍ମ ନମ୍ବର ଦେଇକି ପେଟିଏମ୍ ନମ୍ବର କନଫର୍ମ କରିଦେବାର ଅଛି। ତାପରେ ଆପଣମାନେ ଯେମିତି ରିଡିମ୍ ଲଗାଇବେ, ତୁରନ୍ତ ତୁରନ୍ତ ତୁମମାନଙ୍କୁ 25 ଟଙ୍କାର ପେଟିଏମ୍ କ୍ୟାସ୍ ମିଳିଯିବ, ଯାହାକି ଆପଣଙ୍କ ୱାଲେଟକୁ ଆସିବ। ବିଲକୁଲ ଇନଷ୍ଟାଣ୍ଟ ଇନଷ୍ଟାଣ୍ଟ ପଳେଇ ଆସିବ। ଚାହିଁବେ ଯଦି ଚାହାନ୍ତି, ଆପଣ ଗୁଗଲ ପ୍ଲେର ଗିଫ୍ଟ କାର୍ଡ଼ ଆଣ୍ଡ ଯେଉଁ ଫ୍ଲିପକାର୍ଟର ଭାଉଚର ବି ନେଇପାରିବେ। ସୋ ଯାଆନ୍ତୁ, ଫଟାଫଟ ଲିଙ୍କ୍ ଚେକ୍ କରନ୍ତୁ।